ୱାଲ ଦେଖନ୍ତୁ ଫାଟିଲାଣି, ପାଣି ବି ଦଉନାହାନ୍ତି, ଭାଇବ୍ରେଟର ବି ମାରୁନାହାନ୍ତି, କିଛି କରୁନାହାନ୍ତି।
ଯେଉଁଠି ବାଲି ଫିଲିଂ ହେବା କଥା ସେଠି ମାଟି ଫିଲିଂ ହେଉଛି। ଆମେ ଯଦି କମ୍ପ୍ଲେନ୍ ଛୁଆ ବାହାରିକି ଆମେ ବି କମ୍ପ୍ଲେନ୍ କରୁଛୁ, ଆମକୁ ବି ମାରିବାକୁ ଧମକ ଦିଆହେଉଛି।
ସରକାରଙ୍କ ସବୁବେଳେ ଚିନ୍ତା ଭୋଟ। କ'ଣ ନୂଆ ନୂଆ ଯୋଜନା କଲେ ମିଳିବ ପୁଳା ପୁଳା ଭୋଟ। ଆଉ ଭୋଟ ପାଇଁ ସରକାର ମାରିଥାନ୍ତି ବଡ଼ ବଡ଼ ଭାଷଣ ଓ ଦେଇଥାନ୍ତି ପ୍ରତିଶ୍ରୁତି। ଠିକ୍ କାମ ବେଳକୁ ଦେଖା ମିଳେନି। ଭୋଟ ପରେ ସାଧାରଣ ଲୋକଟି କିଭଳି ଅସୁବିଧାର ସମ୍ମୁଖୀନ ହେଉଛି, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ପାୱାରଫୁଲ୍ ଯୁବମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉର୍ଫ ଡ୍ୟାନିଙ୍କ ଜିଲ୍ଲା ଯାଜପୁର କଥା। ଏଠି ଗୋଟିଏ ରାସ୍ତାକୁ ଦୁଇ ଦୁଇଟି ବିଭାଗ ଦ୍ୱାରା 2 ବର୍ଷରେ ଦୁଇଥର କରାଗଲାଣି। ଜଳସମ୍ପଦ ବିଭାଗ ନିର୍ମାଣ କରିଥିବା ରାସ୍ତା ଉପରେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିମ୍ନମାନର କାର୍ଯ୍ୟ କରୁଛି। କାମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ମନ୍ତ୍ରୀଙ୍କ ଜିଲ୍ଲାରେ ନିମ୍ନମାନର କାମ ହେଉଛି, ହେଲେ ଶାସକ ଦଳର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ ବି ଚୁପ୍ ରହିଛନ୍ତି।
ଏକରେ ଯେଉଁ ୱାଲ ହେଉଛି, ସେ ୱାଲ ଗୁରା ସବୁ ଫାଟିଗଲାଣି। ଆମର ଏକରେ ଯେଉଁ ଜମି ଅଛି, ସେ ଜମି ରହିବ ନା, ସବୁ ଯାକ ନଷ୍ଟ ହେଇଯିବ। ଆଉ ଆମେ ତାଙ୍କୁ କହିଲା ବେଳକୁ ଟିକେ ଭଲକିରି କର, ସିଏ ତାଙ୍କ ମନ ଇଚ୍ଛା ସବୁ କରୁଛନ୍ତି। କହିଲା ବେଳକୁ କହୁଛନ୍ତି ତ ଆମେ କରିବୁ। ଏଗୁଡ଼ା କ'ଣ କାମ ଠିକ୍? ଯଦି ନ କରନ୍ତି, ବିଲକୁଲ ନ କରନ୍ତୁ, ଆହୁରି ଭଲ ହେବ। ଆମ ବିଲ ନଷ୍ଟ ହେଇଯିବ ସବୁ, ଆମ ବିଲ ସବୁ ନଷ୍ଟ ହେବ। ଏକରେ ଦେଖନ୍ତୁ ସାର୍, ଯେଉଁ ବିଲ ସବୁ ଅଛି, ୱାଲ ଦେଖନ୍ତୁ ଫାଟିଲାଣି, ପାଣି ବି ଦେଉନାହାନ୍ତି, ଭାଇବ୍ରେଟର ବି ମାରୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କୁ ଯେତେ ଥର କହୁଛି, ମୁଁ କହିଲି ତାକୁ ଟିକେ ଜନମ ପାଣି ଦିଅ, ତାକୁ ଜନମ ପାଣି ବି ଦେଉନାହାନ୍ତି। ଟିକେ ପାଣି ବି, ସବୁ ୱାଲ ସବୁ ଫାଟିଗଲାଣି, ରଡ଼ ଦିଆ ହେଇକିରି ଢଳେଇ ହେଇଛି, ସବୁ ୱାଲ ଫାଟିଗଲାଣି।
ଘଟଣାଟି ହେଉଛି ବଡ଼ଚଣା ସ୍ଥିତ ଚମ୍ପାପୁର ସ୍କୁଲଠାରୁ ଗୋପାଳପୁର ଭାୟା ରଘୁଦାସପୁର ପର୍ଯ୍ୟନ୍ତ ଦୀର୍ଘ 4.5 କିଲୋମିଟରର ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ନିର୍ମାଣ କଂକ୍ରିଟ ରାସ୍ତାରୁ ହାତ ମାରିବା ମାତ୍ରେ ବାହାରି ପଡୁଛି ସିମେଣ୍ଟ ଓ ବାଲି। ଜଳ ନିଷ୍କାସନ ପାଇଁ ତିଆରି ହୋଇଥିବା ଡ୍ରେନେଜର କାନ୍ଥ ଫାଟିଗଲାଣି। ସାଇଡ୍ ୱାଲ୍ ଏବଂ ରାସ୍ତା ମଝିରେ ବାଲି ବଦଳରେ ବ୍ୟବହାର ହେଉଛି ମାଟି।
ଆକ୍ଚୁଆଲି ଏଠି କାମ ହେଉଛି, ଯେଉଁଟା ଭାଗ ଅଛି ସେଇ ଭାଗରେ କାମ କର। ତାଙ୍କ ଲେବର ମାନେ ସେଠୁ ବାପାକୁ ସେଠୁ ଫାଉଡ଼ା ଫାଉଡ଼ା ଧରିକିନି ସେଠୁ ମାରିବାକୁ ଧମକ ଦେଲେ। ତାପରେ ବାପା ଯାଇ ଠିକାଦାରକୁ କହିଲା, ଠିକାଦାର କହୁଛି ତୁ କାହିଁ ବେଶୀ ଗପୁଛୁ, ଆମେ କାମ ଯେମିତି କରିବୁ ସେମିତି କରିବୁ, ତୁ କିଏ ସେ କହିବାକୁ? ଡାଇରେକ୍ଟ ବାପାକୁ ମାରିବାକୁ ଧମକ ଦେଉଛନ୍ତି। ତାପରେ ସେଠି ଆମେ ଆସି ଅଭିଯୋଗ କଲାଠୁ ଆମକୁ ବି ମାରିବାକୁ ଧମକ ଦେଉଛନ୍ତି, ତତେ ରାସ୍ତାରେ ଯେଉଁଠି ଦେଖିବୁ ସେଠି ମାରିବୁ। ଆପଣ ଦେଖନ୍ତୁ, ଯେଉଁଠି ବାଲି ଫିଲିଂ ହେବା କଥା ସେଠି ମାଟି ଫିଲିଂ ହେଉଛି। ଆମେ ଯଦି କମ୍ପ୍ଲେନ୍ ଛୁଆ ବାହାରିକି ଆମେ ବି କମ୍ପ୍ଲେନ୍ କରୁଛୁ, ଆମକୁ ବି ମାରିବାକୁ ଧମକ ଦିଆହେଉଛି। ରାସ୍ତା ଟୋଟାଲ ଖାଲି ମାନେ ବାଲି କାଦୁଅରେ ରାସ୍ତା ହେଉଛି, ଟୋଟାଲ ସିମେଣ୍ଟର ଭାଗ ଟୋଟାଲ ନାହିଁ। ବାଲି 10ଟା ଦେଲେ ଗୋଡ଼ି 10ଟା ଦେଉଛନ୍ତି, କିନ୍ତୁ ସିମେଣ୍ଟର ଭାଗ ଟୋଟାଲ ନାହିଁ। ହାତ ମାରିଦେଲାଠୁ ଛାଡ଼ି ଯାଉଛି ପୁରା କଂକ୍ରିଟ୍, ଖାଲି ଗୋଡ଼ି ଜଳ ଜଳ ଦେଖାଉଛି, ଖାଲି ବାଲି। କଂକ୍ରିଟ୍ କେତେବେଳେ ଭୁଷୁଡ଼ିବ ତାହା ବି ଠିକ୍ ନାହିଁ। ଦେଖନ୍ତୁ, ଟୋଟାଲ ୱାଲ୍ ବି ଖାଲି ୱାଲ୍ ବି ସବୁ ଫାଟିଗଲାଣି।
ଯଦି ଗ୍ରାମ ଲୋକେ ଏହାକୁ ବିରୋଧ କରୁଛନ୍ତି ତ ଠିକାଦାରଙ୍କଠୁ ମିଳୁଛି ମାରିବା ଧମକ। ଥରୁଟିଏ ଏହି ରାସ୍ତା କାମ ଉପରେ ନଜର ପକାନ୍ତୁ। ରାସ୍ତାର କାମ ଆରମ୍ଭରୁ ହିଁ ଖରାପ। ଏହି ରାସ୍ତା କାର୍ଯ୍ୟର ତଦାରଖ ପାଇଁ ଗ୍ରାଉଣ୍ଡରେ କେହି ବି ରହୁନାହାନ୍ତି, ନା ରହୁଛନ୍ତି ଯନ୍ତ୍ରୀ ନା ଅଧିକାରୀ।
କାମ ଠିକ ହଉଛି। ଆଉ ଅଭିଯୋଗ କାଇଁ? ଅଭିଯୋଗ ଲୋକମାନେ କରୁଛୁ, ସିମେଣ୍ଟ ଉଠୁଛି, ପାଣି ଦଉନାହାନ୍ତି। ଆମେ ଡେଲି ତ ଆମେ କରିକି ଆଉଛୁ। ଆଉ ଫାଟିନି, ଫାଟିବ କଣ? ଆମର କ୍ରାକ୍ ଏ ଯୋଉ ତଳ ପଟା ଥିଲା, ସେଟା ଉପରେ କ୍ରାକ୍ ହେଇଛି। ସେଟା ଆମର କଟିଂ ଅଛି, କଟିଂ ହେଇକି ପିଚୁ ପୁରା ହବ। ସାଇଡ୍ରେ କଣ ବାଲି ଫିଲିଂ କରାଯାଏ? ସାଇଡ୍ରେ ମାଟି ଫିଲିଂ କରାଯାଏ। ମାଟି ଉପରେ କଂକ୍ରିଟ ହବ। ବାଲି ଦିଆ ହୁଏନି, ମାଟି ଦିଆ ହୁଏ।
ଠିକାଦାର ଚଲାଉଛନ୍ତି ନିଜର ମନମାନି। ଦେଖାଯାଉ କେବେ ସରକାର ଏହି ଗ୍ରାମ୍ୟ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଓ ତାହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ବଡ଼ଚଣାରୁ ତାପସଙ୍କ ରିପୋର୍ଟ, ଦ କୁଇଭର।